ପ୍ରିୟଙ୍କା, ପୋଲିସ ଡିଜି ଅଭୟ କହିଛନ୍ତି ସାମ୍ବାଦିକ ସମ୍ମିଳନୀ କରି ଯେ ଏମିତି ଏକ ମାଓ ଅପରେସନ କରାଯାଇଛି ଯାହା ଓଡ଼ିଶା ଇତିହାସରେ ପ୍ରଥମ। ତାହା କ'ଣ, ଖବର ଭିତରକୁ ଯିବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଅପରେସନରେ ବଡ଼ ସଫଳତା ମିଳିଥିବା କହିଛନ୍ତି police DG Abhay. Odisha police, BSF, COBRA ଓ ଆନ୍ଧ୍ର ପୋଲିସର ମିଳିତ ଅପରେସନରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। ଗତ 8ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ପୋଲିସ ଅପରେସନ। ଏହି ଅପରେସନ ପରେ ପରେ ଗତ 15 ତାରିଖରେ ଗୋଇକୁଣ୍ଡା ନିକଟରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ସହ ଲାଲ କ୍ୟାଡରଙ୍କ ଗୁଳି ବିନିମୟ ହୋଇଥିଲା। ପୋଲିସର ପାଲଟା ଜବାବରେ ଛତ୍ରଭଙ୍ଗ ଦେଇଥିଲେ ଲାଲ ବାହିନୀ। ଏହାପରେ ସ୍ଥାନୀୟ ଇଲାକାରେ ସର୍ଚ୍ଚ ଅପରେସନ କରାଯାଇଥିଲା। ମାଓ ଶିବିରରୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ଅନ୍ୟ ସାମଗ୍ରୀ ଉଦ୍ଧାର ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ଏସବୁ ଭିତରେ ରହିଛି ଗୋଟିଏ ଇନସାସ୍ ଲାଇଟ୍ ମେସିନ୍ ଗନ୍, ତିନୋଟି ଇନସାସ୍ ରାଇଫଲ, ତିନୋଟି କାର୍ବାଇନ୍ ଷ୍ଟେନ୍ ଗନ୍, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଗୋଟିଏ 303 ରାଇଫଲ ସହ ପିସ୍ତଲ ଏବଂ ବିପୁଳ ପରିମାଣର ଗୁଳି। ମାଓ ଶିବିରରୁ ଇନସାସ୍ ଲାଇଟ୍ ମେସିନ୍ ଗନ୍ ମିଳିବା ହେଉଛି ପ୍ରଥମ ଘଟଣା। ଏ ଭିତରୁ ଅନେକ ଅସ୍ତ୍ରଶସ୍ତ୍ର ଅତୀତରେ ପୋଲିସଠାରୁ ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଏସବୁ ଅସ୍ତ୍ରଶସ୍ତ୍ର ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ଲୁଚାଇ ରଖିଥିଲା। ତେଣୁ ଏସବୁ ଉଦ୍ଧାର ପରେ ମାଓ ସଂଗଠନକୁ ବଡ଼ ଝଟକା ଲାଗିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ବହୁତ ମାର୍କ୍ସିଷ୍ଟ ଲିଟରେଚର ଆଣ୍ଡ ତାଙ୍କ କେତେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଥିଲା। ଏ ପୁରା ଅପରେସନ୍ ଏକ୍ସଚେଞ୍ଜ ଅଫ୍ ଫାୟାର ମିଶିକେ ଆଣ୍ଡ ଆମର ଆଉ ଯେ ବହୁତ ପ୍ରକାର ବାଟ ଅଛି, ଆମେ ଜାଣିବାକୁ ପାଇଲୁ କି ବହୁତ ଆର୍ମସ ଆମ୍ୟୁନିସନ୍ ଡମ୍ପ ଭିତରେ ମାର୍କ୍ସିଷ୍ଟ ମାନେ ଲୁଚିକେ ରଖିଛନ୍ତି। ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର।